ମୁଁ ଆଜି ବୁଝିପାରୁଛି ଶ୍ରଦ୍ଧା, ସମସ୍ତେ ତମକୁ ଏତେ କାହିଁକି ଭଲ ପାଆନ୍ତି। ତମେ ସତରେ ମହାନ।
ନାଇଁ, ମୁଁ ହେଉଛି ଦୋଷୀ। ଏ ଘଟଣା ପଛର ମୂଳ କାରଣ ହେଉଛି ମୁଁ।
ଶ୍ରଦ୍ଧା, ତମେ ଯାହା ବି ସବୁ କରିଛ, କାହିଁକି ଆଉ କୋଉ ପରିସ୍ଥିତିରେ କରିଛ, ସେଟା ମୁଁ ବହୁତ ଭଲ ଭାବେ ଜାଣିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମ ଛୁଆ ଉପରେ କି ତମ ଉପରେ ଏହାର ଯେମିତି କିଛି ବି ପ୍ରଭାବ ନ ପଡ଼ୁ। ହେଲେ ଶ୍ରଦ୍ଧା, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ତ ସବୁ ସମ୍ଭାଳି ନେଇଥିଲି ନା?
ତମେ ଯାହା କରୁଥିଲ ତାକୁ ସମ୍ଭାଳିବା କୁହାଯାଏନି ଏଲୋରା। ତମେ ନିଜେ ନିଜକୁ ବର୍ବାଦ କରୁଥିଲ। ମୋର ଭୁଲ ହେଇଯାଇଛି। ମୁଁ ତମକୁ ଭୁଲ ବୁଝିଥିଲି ଏଲୋରା। ଅଜାଣତରେ ମୁଁ ତମକୁ ଏତେ କଥା କହିଦେଇଛି ଯାହାଦ୍ୱାରା ତମ ମନରେ ଭୀଷଣ କଷ୍ଟ ହେଇଥିବ। ବହୁତ ସମୟରେ ମୁଁ ତମକୁ ଭୁଲ ବୁଝିଛି, ହେଲେ ଆଜି ତମେ ପ୍ରକୃତରେ କ'ଣ ସେଇଟା ପ୍ରମାଣିତ କରିଦେଲ। ନିଜର ସବୁଠୁ ବଡ଼ ପ୍ରତିବାଦୀକୁ ବଞ୍ଚେଇବା ପାଇଁ ଜଣେ ଝିଅ ନିଜେ ଫାଶୀ କୁଣ୍ଟରେ ଝୁଲିବା ପାଇଁ ଆଗେଇ ଆସିବ, ଏମିତିଆ ଗୋଟେ ଉଦାହରଣ ବୋଧେ ସାରା ଦୁନିଆରେ ଖୋଜିଲେ ବି ମିଳିବନି। ମତେ କ୍ଷମା କରିଦିଅ ଭଉଣୀ, ମୁଁ ତମକୁ ଭୁଲ ବୁଝିଥିଲି।
ପ୍ଲିଜ୍ ସେମିତି କୁହନି ଶ୍ରଦ୍ଧା।
ଛାଡ଼, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଏବେ ତ ଶ୍ରୀମାନ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବେ ଆଉ ବହୁତ ଶୀଘ୍ର ଘରକୁ ଫେରି ଆସିବେ। ସେ ଯେତେବେଳେ ଘରକୁ ଫେରିବେ ନା, ତମେ ଟିକେ ତାଙ୍କର ଯତ୍ନ ନେବ, କାହିଁକିନା ମୁଁ ଜାଣିଛି ସେ ଘରକୁ ଆସିବା ପରେ ବି ମୋ କଥାକୁ ନେଇକି ଭାଙ୍ଗି ପଡ଼ିବେ। ଆଉ ଯେତେବେଳେ ସେ ଭାଙ୍ଗି ପଡ଼ିବେ, ତମେ ତାଙ୍କୁ ସମ୍ଭାଳି ନେବ, ତାଙ୍କୁ ବହୁତ ଭଲ ପାଇବା ଦେବ। ହଁ, ସେମିତିରେ ମୁଁ ଜାଣିଛି ତମ ଭଲ ପାଇବା ତାଙ୍କ ପାଇଁ କେବେ ବି କମ୍ ହେବନି, କିନ୍ତୁ ଏବେ ତମକୁ ଆମ ଦି ଜଣଙ୍କ ଭଲ ପାଇବା ତାଙ୍କୁ ଏକୁଟିଆ ହିଁ ଦେବାକୁ ପଡ଼ିବ।
ହଉ, ତମ ଫ୍ୟାମିଲି ଡ୍ରାମା ସରିଲା, ଏଥର ଚାଲ। କନଷ୍ଟେବଳ, ହ୍ୟାଣ୍ଡକଫ୍ ପିନ୍ଧ।
ସଉତୁଣୀ ଦୁଃଖରେ କାନ୍ଦୁଛୁ? ପ୍ଲିଜ୍ ପ୍ଲିଜ୍ ମୋତେ ଆରେଷ୍ଟ କର, ସେ ଲୋକକୁ ମୁଁ ମାରିଛି। ସତରେ ଏଲୋରା, କ'ଣ କଲୁ ତୁ? ଷ୍ଟେଜ୍ ଫଟେଇଦେଲୁ, ବହି ଜାଳିଦେଲୁ। ଆଚ୍ଛା ମୋତେ ଟିକେ କହିଲୁ, ତୋ ମନରେ ତୋ ସଉତୁଣୀ ପାଇଁ ଏତେ ଦରଦ କେବେଠୁ? ଆଚ୍ଛା କହିଲୁ ଏଲୋରା, ଯାହାକୁ ତୁ ଏତେ ଭଲ ପାଉଛୁ, ଯାହା ପାଇଁ ତୁ ତୋ ଜୀବନ ଦେବାକୁ ପଛେଇବୁନି ବୋଲି କହୁଛୁ, ସେଇ ଅଭି ଶ୍ରଦ୍ଧାକୁ ମାନେ ତୋ ସଉତୁଣୀକୁ ଭଲ ପାଉଛି, ହେଲେ ସେଇ ସଉତୁଣୀକୁ ବଞ୍ଚେଇବା ପାଇଁ ତୁ ଫାଶୀରେ ଝୁଲିବା ପାଇଁ ରେଡି ହେଇଗଲୁ? ହୁଁ? କେବେ ସଉତୁଣୀ ତ କେବେ ଭଉଣୀ,
କେବେ ସଉତୁଣୀ ତ କେବେ ଭଉଣୀ,
କେବେ ମରିଚିକା ତ କେବେ ମିଠା ପାଣି।
କେବେ ମରିଚିକା ତ କେବେ ମିଠା।
ମୁଁ ଜାଣିଛି ତୁ ମୋ କଥା କିଛି ବି ବୁଝିପାରୁନଥିବୁ। ତୁ କ'ଣ ଆଜି ପର୍ଯ୍ୟନ୍ତ ମୋତେ କେହି ବି ବୁଝିପାରୁନାହାନ୍ତି। ଏ ସଉତୁଣୀ କେବେ ବି ଭଉଣୀ ହେଇପାରିବନି
ଏ ସଉତୁଣୀ କେବେ ବି ଭଉଣୀ ହେଇପାରିବନି।
କି ମୃଗତୃଷ୍ଣା କେବେ ବି ମିଠା ପାଣି ହେଇପାରିବନି। ଏବେ ଯାହା ବି ସବୁ ହେଲା ସେଇଟା ଏ ଏଲୋରା ସଜେଇଥିବା ଚକ୍ରବ୍ୟୁହ। ଆଉ ଏ ଚକ୍ରବ୍ୟୁହ ମୁଁ ଏତେ ସୁନ୍ଦର ଭାବେ ସଜେଇଥିଲି ଯେ ଶ୍ରଦ୍ଧା ଆପେ ଆପେ ଆସି ଏ ଚକ୍ରବ୍ୟୁହରେ ପଡ଼ିଗଲା।
ରହିଯା ଶ୍ରଦ୍ଧା।
କୁଆଡ଼େ ଯିବ ମୋହିନୀ ଅପା ଶ୍ରଦ୍ଧାକୁ ବଞ୍ଚେଇବା ପାଇଁ? ମୁଁ ତ ସେମିତି କେବେ ବି ହେବାକୁ ଦେବିନି। ଏ ଏଲୋରା ନା ତା ନିଜକୁ ବିଶ୍ୱାସ ବି କରେନି, ହେଲେ ତମେ ଏଲୋରା ରଥ ଉପରେ ବିଶ୍ୱାସ କରିନେଲ?
ଛାଡ଼ିଦିଅ ପ୍ଲିଜ୍।
ମୋ ଅଭି ମତେ ଛାଡ଼ି ତୋ ପାଖରେ ଅଛନ୍ତି ବୋଲି ତୋର ଏତେ ଅହଙ୍କାର ନା? ଆଜି ପରଠୁ ତୋ ଜୀବନରେ ଅନ୍ଧାର ଘୋଟିଯିବ, ପୁରା କଳା ଅନ୍ଧାର। ଆଉ ତାପରେ ଅଭି ମୋର ହେବେ, କେବଳ ଆଉ କେବଳ ମୋର। ଆଉ ଫାଇନାଲି ଶ୍ରଦ୍ଧା ଫସିଗଲା। ହେଲେ କେହି କହିପାରିବେନି ଯେ ଶ୍ରଦ୍ଧାକୁ ଫସେଇଛି ମୁଁ। ମୁଁ ତ ପୋଲିସ ସାମ୍ନାରେ ମୋ ଦୋଷ ସ୍ୱୀକାର କରିନେଇଥିଲି, ହାତରେ ହାତକଡ଼ି ବି ପିନ୍ଧି ଦେଇଥିଲି। ଏମିତି ସେମିତି ଯେମିତି ବି ହଉ, ମୋତେ ଏମାନଙ୍କ ସାମ୍ନାରେ ମହାନ ହେବାର ଥିଲା ଆଉ ମୁଁ ଏବେ ଶ୍ରଦ୍ଧା ଲେଖିବ ଏଲୋରାର କ୍ୟାରେକ୍ଟର ସାର୍ଟିଫିକେଟ୍। ହଉ, ଶ୍ରଦ୍ଧା କଥାରେ କିଏ କ'ଣ ଅବିଶ୍ୱାସ କରିବ କି? ମୁଁ ଶ୍ରଦ୍ଧା ପାଇଁ ମହାନ, ତାମାନେ ମୁଁ ମୋ ଅଭିଙ୍କ ପାଇଁ ବି ମହାନ। And for others, I don't care. ହେଲେ ସେ ପୁଲିସକୁ କିଏ ଡାକିଥିଲା? ଏଲୋରା। ଏଲୋରା ରଥ ଡାକିଥିଲା।
Hello, police control room. ମୋ ପାଖରେ ଗୋଟେ ଇନଫର୍ମେସନ୍ ଅଛି। ଇଣ୍ଡଷ୍ଟ୍ରିଆଲିଷ୍ଟ ଉମାଶଙ୍କର ସାମନ୍ତରାୟଙ୍କ ଘରେ ଗୋଟେ ମର୍ଡର ହେଇଛି, ଆଉ ସେ ଡେଡ୍ ବଡି ଏବେ ବି ସେ ଘରେ ଅଛି। ମୋ ଚକ୍ରବ୍ୟୁହଟା କେମିତି ଥିଲା? ଡ୍ରାମା କୁଇନ୍ର ବେଟର ଡ୍ରାମା ଭିତରୁ ଏଇଟା ଗୋଟେ। ସମସ୍ତଙ୍କ ସାମ୍ନାରେ ଶ୍ରଦ୍ଧା ପାଇଁ ତୁ ଯେମିତି ଆତ୍ମବଳି ଦେବା ପାଇଁ ଆଗେଇ ଗଲୁ, ଏସବୁ ଦେଖିଲା ପରେ ତୋ ଉପରେ ସନ୍ଦେହ କରିବା ପୂର୍ବରୁ ଏ ଘରର ଲୋକମାନେ 10 ଥର ଭାବିବେ। ଆଚ୍ଛା, ମୋତେ ଗୋଟେ କଥା କହିଲୁ ଏଲୋରା, ଯେତେବେଳେ ତୁ ହ୍ୟାଣ୍ଡକପ୍ ପିନ୍ଧିଲୁ ସେତେବେଳେ ତୋ ମନର ଅବସ୍ଥା କେମିତି ଥିଲା? କ'ଣ ରହିବ? ନର୍ମାଲ। ଏଲୋରା, ମିଛ କହୁଛୁ ତୁ। ବିଲକୁଲ ବି ନୁହେଁ। ଶ୍ରଦ୍ଧା ଏଲୋରାକୁ ଚିହ୍ନିବାରେ ବାରମ୍ବାର ଭୁଲ କରୁଛି, କିନ୍ତୁ ଏଲୋରା ଥରକରେ ହିଁ ଶ୍ରଦ୍ଧାକୁ ଚିହ୍ନି ଯାଇଛି। ମୁଁ ଭଲ ଭାବରେ ଜାଣିଥିଲି ଶ୍ରଦ୍ଧା ଏକ୍ଜାକ୍ଟଲି ଏଇଆ ହିଁ କରିବ, କାହିଁକିନା ତା ଆଖିରେ ମୁଁ ନିର୍ଦ୍ଦୋଷ, ମୁଁ ମହାନ। ତୁ କ'ଣ ଭାବୁଛୁ ଏଲୋରା, ତୋର ଏ ପାପକୁ ତୁ ସବୁଦିନ ପାଇଁ ଲୁଚେଇ ଦେବୁ? ନା, ବହୁତ ଶୀଘ୍ର ତୋର ଏ ଚକ୍ରବ୍ୟୁହ ଭାଙ୍ଗିଯିବ, ସବୁ ରହସ୍ୟ ଉପରୁ ପରଦା ହଟିଯିବ, ଆଉ ତାପରେ ତତେ ନିଶ୍ୱାସ ନେବା ପାଇଁ ଟିକେ ପବନ ବି କେହି ଧାର ଦେବେନି। ଚାଲିଯା, ଚାଲିଯା ମୋ ସାମ୍ନାରୁ। ତତେ କହିଲି ମୋ ସାମ୍ନାରୁ ଚାଲିଯା, ଯା ଯା। ଆଜି ମୋ ପାଇଁ ସେଲିବ୍ରେସନର ଦିନ। ମୋ ଜୀବନରୁ ସେ ଶ୍ରଦ୍ଧା ସବୁଦିନ ପାଇଁ ବିଦାୟ ନେଲା, ଆଉ ଏବେ ମୋ ଅଭିଙ୍କୁ ସ୍ୱାଗତ କରିବାର ସମୟ। ମୋ ଅଭି, ମୋ ଅଭି, ମୋର ମୋ ଅଭି, ମୋର।
ମୋହିନୀ, ମୋହିନୀ, ଏସବୁ କ'ଣ? ମୋହିନୀ, ଏ ବ୍ୟାଗ୍ କାହିଁ ପ୍ୟାକ୍ କରୁଛୁ? ହଁ, କୁଆଡ଼େ ଯିବ? ଶୁଣ, ଶ୍ରଦ୍ଧା ସେ ପ୍ରଡ୍ୟୁସରକୁ ମାରିଲା, ପୁଲିସ ତାକୁ ଆରେଷ୍ଟ କରି ନେଇଗଲା। ଏଥିରେ ମୋ ଭୁଲ କ'ଣ? ମୁଁ କ'ଣ କଲି?
କ'ଣ କଲ? ସେ ପ୍ରଡ୍ୟୁସର ସାଙ୍ଗରେ ମିଶିକି ତମେ ଏସବୁ ନାଟ ଲଗେଇଛ।
ମୋହିନୀ, ମୋ ସାମ୍ନାରେ ଆଟଲିଷ୍ଟ ଏସବୁ ବାଜେ କଥା ବନ୍ଦ କର, ଓକେ?
ଆଚ୍ଛା, ଏଇଟା ତାହେଲେ ବାଜେ କଥା। ତାହେଲେ ଅଭିକୁ ଜେଲ୍ ପଠେଇବା ପଛରେ କାହା ହାତ ଅଛି? ସେ ପେନ୍ଡ୍ରାଇଭ୍ କିଏ ଆଣିଥିଲା? ତମେ କ'ଣ ଭାବିଛ, ତମେ ଯାହା କରିଛ
ସେସବୁ ଶ୍ରଦ୍ଧା କିଛି ଜାଣିନି? ଶ୍ରଦ୍ଧା ସବୁ ଜାଣିଛି। ସେ ସବୁ ଜାଣିଥିଲା ବୋଲି ତମକୁ ଆଉ ସେ ପ୍ରଡ୍ୟୁସରକୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ଚକ୍କରରେ ବିଚାରୀ ନିଜେ ଫସିଗଲା। ସାମନ୍ତରାୟ ପରିବାର ପୁଅ ହେଇ ତମେ ଏତେ ତଳୁ ଖସି ଯାଇପାର, ଏକଥା ଭାବିଲା ବେଳକୁ ମତେ ନିଜକୁ କଷ୍ଟ ଲାଗୁଛି। ନିଜ ସ୍ୱାର୍ଥ ପାଇଁ ତମେ ଘର ପରିବାର ଲୋକକୁ ଜେଲ୍ ପଠେଇଦେଲ।
ହଁ, ପଠେଇଛି, ପଠେଇଛି। କ'ଣ ଭୁଲ କଲି? ଆଁ, କ'ଣ ଭୁଲ କଲି ମତେ କୁହ। ଏ ଘରେ ଆଉ ଏ ଘରୁ ମତେ ମୋ ହକ୍ ମିଳିଛି? ମିଳିଛି ମତେ ହକ୍? ନା। ଅଭି ଜେଲ୍ ଯାଇଛି ତ ଯାଉ, ଯାଇକି ସେଠି ସଡ଼ୁ। ଆରେ ମୋର କ'ଣ ଗଲା? ଆଟଲିଷ୍ଟ କିଛି ହଉ କି ନ ହଉ, ମୋ ଆତ୍ମାକୁ ଶାନ୍ତି ମିଳୁଛି।
ଛି, ଏତେ ଅମଣିଷ ତମେ! ତମ ଭାଇ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କଲାବେଳେ ତମ ବିବେକ ତମକୁ ଟିକେ ହେଲେ ବାଧା ଦେଲାନି?
ବିବେକ? ଆଁ, ବିବେକ? କୋଉ ବିବେକ? ଆଁ? ମୋହିନୀ, ଏ ବିଶ୍ୱଜିତ ସାମନ୍ତରାୟର ବିବେକ ଏ ସାମନ୍ତରାୟ ପରିବାର ପାଇଁ କେବେଠୁ ମରିସାରିଛି। ଏବେ ଆଉ ତାକୁ କାହିଁ ଖୋଜୁଛ? ଏବେ ଏ ସାମନ୍ତରାୟ ପରିବାରରେ ଏ ବିଶ୍ୱଜିତ ସାମନ୍ତରାୟ ରାଜ କରିବ, ରାଜ।
ଚୁପ୍ ରୁହ।
ମୋହିନୀ!
ରୁହନ୍ତୁ।